ଅଲିମ୍ପିଆନ ଦୂତି ଚାନ୍ଦଙ୍କ ପାଇଁ ବଡ଼ ସେଟବ୍ୟାକ୍। ପିଟିଆଇର ସୂଚନା ଅନୁସାରେ ଦୂତି ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ଏଥିପାଇଁ ତାଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଥିବା ନେଇ ଚର୍ଚ୍ଚା ବି ଜୋର ଧରିଛି। ୱାଡା ପକ୍ଷରୁ କରାଯାଇଥିବା ଡୋପ୍ ଟେଷ୍ଟରେ ତାଙ୍କ ନମୁନାରୁ ସେ ନିଷିଦ୍ଧ ଡ୍ରଗ୍ ସେବନ କରିଥିବା ଜଣାପଡ଼ିଛି। ତେବେ ଦୂତିଙ୍କ ଏକଥା କହିବା କଥା, ତାଙ୍କୁ ଏ ନେଇ ୱାଡା ପକ୍ଷରୁ କିଛି ସୂଚନା ମିଳିନାହିଁ। କିଏ ଫଟୋ ସ୍କ୍ରିନ୍ କରି ଏହାକୁ ହଠାତ୍ ଭାଇରାଲ କରିଛି।
ଦୌଡ଼ରାଣୀ ଦୂତୀଙ୍କୁ ଝଟକା, ଡୋପ୍ ଟେଷ୍ଟରେ ଫେଲ୍, ସାମୟିକ ଭାବେ ସସ୍ପେଣ୍ଡ। ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ ୱାଡା ପକ୍ଷରୁ କରାଯାଇଥିବା ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ନେଇ ସୂଚନା ଦେଇଛି ପିଟିଆଇ। ଡୋପ୍ ଟେଷ୍ଟ ପଜିଟିଭ ପରେ ପ୍ରୋଭିଜନାଲ ସସ୍ପେଣ୍ଡ ହୋଇଥିବା ନେଇ ପିଟିଆଇ ସୂଚନା ଦେଇଛି। ଦୂତୀଙ୍କ ନମୁନା ଟେଷ୍ଟ ବେଳେ ଜଣାପଡ଼ିଛି କି ସେ ନିଷିଦ୍ଧ ସାମଗ୍ରୀ ସେବନ କରିଛନ୍ତି। ଦୂତୀଙ୍କ ନମୁନାରୁ ସାମ୍ସ ବାହାରିଥିବା ସୂଚନା ମିଳିଛି। ଡୋପ୍ ଟେଷ୍ଟରେ ଫେଲ୍ ହେବା ପରେ ଏବେ 2023 ଏସିଆନ୍ ଗେମ୍ସରେ ସେ ଖେଳିବା ନେଇ ସନ୍ଦେହ ଉପୁଜିଛି।
ୱାଡାର ପରିସରଭୁକ୍ତକୁ ଆସିଛନ୍ତି ଏବଂ ମୁଁ କହିବି ନିଶ୍ଚିତ ଭାବରେ ଯେହେତୁ ବ୍ୟକ୍ତିଗତ ଭାବେ ସେ ତଥ୍ୟରେ କେମିତି ଭାରତୀୟ ସଂଘ, ଜାତୀୟ ସଂଘ କିମ୍ବା ଆନ୍ତର୍ଜାତିକ ନିଶ୍ଚିତ ଚାହିଁବ ଦୂତୀଙ୍କୁ ସୁଯୋଗ ଦେବା ପାଇଁ। କିନ୍ତୁ ମୁଁ କହିବି ଯେହେତୁ ଏସିଆନ୍ ଗେମ୍ସ ଅଛି, ଆସନ୍ତା ବର୍ଷ ଅଲିମ୍ପିକ୍ସ, ପ୍ୟାରିସ୍ ଅଲିମ୍ପିକ୍ସ, ସେ ଦୃଷ୍ଟିକୋଣରୁ ଏହା ନିଶ୍ଚିତ ଭାରତୀୟ କ୍ରୀଡ଼ା ପାଇଁ, ଦୂତୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଏକ ଗୋଟେ ଖରାପ ଖବର।
ଗତବର୍ଷ ଡିସେମ୍ବର 5ରେ ଦୂତୀଙ୍କ ନମୁନା ସଂଗ୍ରହ ହୋଇଥିଲା। ଦୂତୀଙ୍କ ନମୁନାରେ ଆଣ୍ଡ୍ରାଇନ୍, ଓଷ୍ଟ୍ରାଇନ୍ ଓ ଲିଗାଣ୍ଡ୍ରୋଲ ଥିବା ସୂଚନା ମିଳିଛି। ସେପଟେ ଦୂତି କହିଛନ୍ତି କି ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ। ହଠାତ୍ କିଏ ଏହାକୁ ଭାଇରାଲ କରିଛି। ଗୋଟେ ଫଟୋ ସ୍କ୍ରିନସଟ୍ କିଏ ସବୁ ଭାଇରାଲ କରିଛି। ମୋ ପାଖକୁ ବି ଫଟୋ ସ୍କ୍ରିନସଟ୍ କିଏ ପଠାଇଛି। ୱାଡା ସସ୍ପେଣ୍ଡ କଲେ ମୋତେ ଅବଗତ କରାଯିବ। ଏଭଳି ହେଲେ ମୋ ପାଖକୁ ମେଲ୍ ମଧ୍ୟ ଆସିବ। ମୋ ପାଖକୁ ସେମିତି କିଛି ମେଲ୍ ଆସିନି ବୋଲି କହିଛନ୍ତି ଦୂତି। ଏମିତିକି ସେମିତି କିଛି ଡକୁମେଣ୍ଟ ବି ତାଙ୍କ ପାଖକୁ ଆସିନଥିବା କଥା କହିଛନ୍ତି। ଦୂତୀଙ୍କ କହିବା କଥା କି ଫଟୋ ସ୍କ୍ରିନରେ କୌଣସି ବୈଧତା ନାହିଁ, ନା ଫଟୋ ଅଛି ନା ୱାଡାର କୌଣସି ସାଇନ୍ ଅଛି। 400ରୁ ଅଧିକ ଡୋପ୍ ଟେଷ୍ଟ ମୁଁ ଦେଇସାରିଲିଣି, ମୋ ପାଖକୁ କିଛି ବି ଡକୁମେଣ୍ଟ ଆସିନି। ଲେଟର କି ମେଲ୍ ଆସିଲେ ସତ ମିଛ ମୁଁ କହିପାରିବି। ଡକୁମେଣ୍ଟ ଆସିବା ପରେ କିଛି ସ୍ପଷ୍ଟ ଭାବେ କହିବି। ଦେଶର ଆଗଧାଡ଼ିର ଆଥଲେଟ୍ ଭାବେ ଦୂତି ଚାନ୍ଦ ପରିଚିତ। 100 ମିଟର ଇଭେଣ୍ଟରେ ଦୂତୀଙ୍କ ନାଁରେ ରହିଛି ଜାତୀୟ ରେକର୍ଡ। ସେହିପରି ଏସିଆନ୍ ଗେମ୍ସର 100 ମିଟର ଇଭେଣ୍ଟରେ ରୌପ୍ୟ ବି ଜିତିଥିଲେ। 4x400 ରିଲେରେ ଜାତୀୟ ରେକର୍ଡ ବି ଦୂତୀଙ୍କ ନାଁରେ ରହିଛି। ସେହିଭଳି ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବି ରୌପ୍ୟ ଜିତିଥିଲେ ସେ। 26 ବର୍ଷୀୟା ଦୂତି ଅଲିମ୍ପିକ୍ସରେ ବି ଭାରତର ପ୍ରତିନିଧିତ୍ୱ କରିଛନ୍ତି। Bureau report, news 18 Odia.